ସଂକ୍ରମଣରୁ ଦୂରେଇ ରହିବା ପାଇଁ ଚୀନରେ ଲୋକଙ୍କ ନିଆରା ପଦକ୍ଷେପ। ପ୍ଲାଷ୍ଟିକ ଘେରରେ ବୁଲୁଛନ୍ତି ଲୋକେ, ଯାହାର ଚିତ୍ର ହେଉଛି ଭାଇରାଲ। ଚୀନରେ କରୋନା ସଂକ୍ରମଣ ବୃଦ୍ଧି ହେତୁ ପରିସ୍ଥିତି ବିଗିଡ଼ି ଯାଉଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏଠାରେ ସଂକ୍ରମିତ ଦୈନିକ ସଂଖ୍ୟା ପ୍ରାୟ 10 ଲକ୍ଷ ବୋଲି କୁହାଯାଉଛି। ମୃତକଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଫଳରେ ମୃତଦେହ ବ୍ୟବଚ୍ଛେଦ ଏବଂ ଅନ୍ତିମ ସଂସ୍କାର ପାଇଁ ଲମ୍ବା ଧାଡ଼ି ଲାଗିଥିବାର ଦେଖାଯାଉଛି। ଆଗାମୀ ଦିନରେ ପରିସ୍ଥିତି ଆହୁରି ଖରାପ ହୋଇପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଭୟ କରୁଛନ୍ତି। ଏହି ସମୟରେ ଏଜେନ୍ସିଗୁଡ଼ିକ ଅଭିଯୋଗ କରିଛନ୍ତି ଯେ ଚୀନର ଜାତୀୟ ସ୍ୱାସ୍ଥ୍ୟ ଆୟୋଗ ଅସାମାଜିକ ସଂକ୍ରମିତ ତଥ୍ୟ ପ୍ରକାଶ କରିବା ବନ୍ଦ କରିଦେଇଛନ୍ତି, ଯେଉଁ କାରଣରୁ ପ୍ରକୃତ ପରିସ୍ଥିତି ଜଣାପଡ଼ିନାହିଁ। ମିଡ଼ିଆ ରିପୋର୍ଟ ଅନୁଯାୟୀ ଚୀନ ଦୁଇଟି ସହର ବେଜିଂ ଏବଂ ଝୋଜିଆଙ୍ଗ କରୋନା ଦ୍ୱାରା ଅଧିକ ପ୍ରଭାବିତ ହୋଇଛି। କରୋନାକୁ ରୋକିବା ପାଇଁ ଲୋକମାନେ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ସ୍ଥାନୀୟ ଚୀନର ଗଣମାଧ୍ୟମ ଏହା ସହ ଜଡ଼ିତ ଏକ ଚିତ୍ର ଜାରି କରିଛି, ଯେଉଁଥିରେ ଲୋକମାନେ କରୋନାକୁ ରୋକିବା ପାଇଁ ନିଆରା ପଦକ୍ଷେପ ନେଉଛନ୍ତି। ଏଠାରେ କିଛି ଲୋକ ଯେଉଁମାନେ ଘରୁ ବାହାରିଥିଲେ, ସେମାନେ ନିଜକୁ ସମ୍ପୂର୍ଣ୍ଣ ଭାବେ ପ୍ଲାଷ୍ଟିକ ଆବରଣରେ ଆଚ୍ଛାଦନ କରିଛନ୍ତି, ଯାହାଦ୍ୱାରା ସେମାନେ ଅନ୍ୟ ଲୋକଙ୍କ ସହ ସିଧାସଳଖ ଯୋଗାଯୋଗରେ ରହିପାରିବେ ନାହିଁ। ଏହି ଚିତ୍ର ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। କରୋନା ରୋକିବା ପାଇଁ ବିଶେଷ ସତର୍କତା ଅବଲମ୍ବନ କରିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ନିବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।